ମୋ ନାଁ ଚିଣ୍ଟୁ, ମୁଁ ୟାଙ୍କ ଭଣଜା। ମୁଁ ଏଇଠି ଆଞ୍ଚି ଆଜି ଆସିଛି ୟାଙ୍କ ସାଙ୍ଗରେ ବ୍ଲଗ୍।
ଜୟ ଜଗନ୍ନାଥ friends, welcome to back my new vlog। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମାନେ କଣ୍ଟିନ୍ୟୁ 2 ମାସ ହେବ ଭିଡ଼ିଓ ଆସିପାରୁନଥିଲା। ମାନେ 2024ରେ ଏଇଟା ମୋର ପ୍ରଥମ ଭିଡ଼ିଓ। ମୁଁ ଆଗରୁ କେବେ ଭିଡ଼ିଓ ବନେଇ ନାହିଁ, କାରଣ ଆପଣ ଜାଣିଥିବେ ଯେ ଫେବୃଆରୀ 14ରେ ଆମର ହେଉଛି, ସରି, ଫେବୃଆରୀ 20ରେ ଆମର ମାନେ ବୋର୍ଡ଼ ଏକ୍ଜାମ୍ ଚାଲିଥିଲା ଟେନ୍ଥର। ସେଥିପାଇଁ ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଉ ପରୀକ୍ଷା ପୂର୍ବରୁ ଆପଣ ଜାଣିଥିବେ ଯେ ବୋର୍ଡ଼ ଏକ୍ଜାମ୍ରେ କେମିତି କ'ଣ ପଢ଼ିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ପଢ଼ାପଢ଼ି ଟିକେ ଚାଲିଥିଲା, ଭିଡ଼ିଓ ଆସିପାରୁନଥିଲା। ଏବେ ପୁରା ଗୁଡ଼େଇକି ମାନେ ଡେଲି ଗୋଟେ ବ୍ଲଗ୍ ଆଣିବି, ଆପଣ ଦେଖିବେ। ମୁଁ ଆଜି ଆପଣଙ୍କ ସେ ସାଙ୍ଗରେ ଭେଟ କରିବି। ଏବେ ନୁହେଁ, ଆପଣ ଆଉ ଟିକେ ଯାଉ ଦେଖିବେ। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ସେ ହେଉଛି ମାନେ ମୋ ଭଣଜା, ମାନେ ମୋ ବଡ଼ ଦିଦିର ପୁଅ ଚିଣ୍ଟୁ। ତ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିନି।
ହ୍ୟାଲୋ, ମୋ ନାଁ ଚିଣ୍ଟୁ, ମୁଁ ୟାଙ୍କ ଭଣଜା। ମୁଁ ଏଇଠି ଆଞ୍ଚି ଆଜି ଆସିଛି ୟାଙ୍କ ସାଙ୍ଗରେ ବ୍ଲଗ୍ ବନେଇ।
ଆପଣ ଦେଖିଲେ, ମାନେ ସିଏ ବି ତାର ବି ଟିକେ ବ୍ଲଗ୍ ପ୍ରତି ଇଣ୍ଟରେଷ୍ଟ ଅଛି। ମୁଁ ହାତେ ଆପଣଙ୍କୁ ଦେଖିବି, ସିଏ ଏଇଖିଣି କିଛି ସମୟ ବ୍ଲଗିଂ କରିବ, ଦେଖିବା କେମିତି କ'ଣ କରୁଛି।
ହାଏ ଗାଇସ୍, ମୁଁ ଏଇଠି ଆଇଛି ବ୍ଲଗ୍ ବନେଇତେ ମୋ ମାମୁଁ ସାଙ୍ଗର। ମୁଁ ପ୍ରଥମ ଥର ବନଉଛି, ମୁଁ କେବେ ବ୍ଲଗ୍ ବନେଇଥିଲିନି, ଆଜି ଖାଲି ବ୍ଲଗ୍। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଆପଣ ଦେଖିଲେ ସେ କେମିତି ବ୍ଲଗ୍ କଲା। ମାନେ ପ୍ରଥମ ଥର ତ ଛୋଟ ଛୁଆ, ସେଥିପାଇଁ। ଆଉ ଏବେ କିନ୍ତୁ ଡେଲି ଗୁଡ଼େଇକି ମାନେ ଗୋଟେ ବ୍ଲଗ୍ ଆଣିବେ, ଆପଣ ଦେଖିବେ। ପରୀକ୍ଷା ଚାଲିଥିଲା ବୋଲି ସେଥିପାଇଁ ବ୍ଲଗ୍ କରିପାରିନଥିଲି। ଏବେ ପୁରା ପରୀକ୍ଷା ଟେନସନ୍ ପୁରା ଦୂର ହେଇଯାଇଛି। ଏବେ ମାନେ ପୁରା ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବେ ଆପଣଙ୍କ ପାଇଁ। ଆପଣ ଜାଣିଥିବେ ଯେ ମାନେ 24ରେ ମାନେ ଦୋଳ ପୂର୍ଣ୍ଣିମା, ମାନେ ଗଉଡ଼ମାନଙ୍କର ସ୍ପେଶିଆଲ୍ ପର୍ବ ଆମର ତ। ଆପଣ ଜାଣିଥିବେ, ଆମର ପୁରା ଗଉଡ଼, ଖାଣ୍ଟି ଗଉଡ଼। ଆଉ ସେଥିପାଇଁ ଆମର ହେଉଛି ମାନେ ଏଠି ମାନେ ଆମ ଗାଁରେ ମାନେ ଦୋଳ ପୂର୍ଣ୍ଣିମାଟା ଭଲସେ ହୁଏ ଆଉ ହୋଲିଟା ବି ଭଲସେ ହୁଏ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଏପଟେ ଯାହା ହେବ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆପଣମାନେ ଭାବୁଥିବେ ଯେ ଆମର ତ ପରୀକ୍ଷା ସରିଲା ହେଉଛି ଫେବୃଆରୀ 4ରେ, ମୁଁ କାହିଁକି ବ୍ଲଗ୍ କରିପାରିନଥିଲି? ମାନେ ପରୀକ୍ଷା ସରିଲା ପରେ ମାନେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ କରିପାରିଲିନି। ସେଥିପାଇଁ ଆଜି କତିରୁ ଗୁଡ଼େଇକି ଡେଲି ଗୋଟେ ବ୍ଲଗ୍ ହେବ। କିନ୍ତୁ ଆମ ଏପଟର ହୋଲିଟା କେମିତି ହୁଏ ଟିକେ କହିଦେନି।
ହୋଲି ବହୁତ ବଢ଼ିଆ। ଏଇଠି ସବୁ ଡିଜେ ଆସେ, ବ୍ୟାଣ୍ଡସ୍ ଆସେ ଆଉ ମେଲୋଡ଼ି ବି ହୁଏ।
ଆପଣମାନେ ସେଥିପାଇଁ ଭିଡ଼ିଓ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ଆଗକୁ ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଣିବି। ଆମେ ଗୋଟେ ଏଇ ପଛପଟେ ଯେଉଁ ଗଛ ଦେଖନ୍ତୁ, ସେ ଗଛରେ ଟ୍ରି ହାଉସ୍ ବନେଇଛି। ଏଇଟା ଆଜି ମୁଁ ଦେଖେଇବିନି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖେଇବି। ମାନେ ପୁରା କମ୍ପ୍ଲିଟ୍ ହୋଇନାହିଁ, ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କ ଏରିଆରେ ଗରମ ପଡ଼ିଛି କି ନାହିଁ କମେଣ୍ଟରେ କହିବେ। ଆମ ଏପଟେ ତ ପୁରା ଗରମ ପଡ଼ି ସାରିଲାଣି। ଏବେ ମାନେ ବିଲରେ ବୁଲିବାର ମେନ୍ ରିଜନ୍ଟା ହେଉଛି ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ମାନେ କାଲି ଆମର ଗୋଟେ ନୂଆ ଗାଡ଼ି କିଣାଯାଇଛି, ସେ ଗାଡ଼ି ନା ଏବେ କହିବିନି, କିନ୍ତୁ ଏବେ କହିବାନି ଆମେ।
ନା।
ପୁଣି କାଲି ନେକ୍ସଟ ବ୍ଲଗ୍ରେ ଆମେ ଦୁଇ ଜଣ ପୁଣି ଆସିବୁ, ଆପଣ ଦେଖିବୁ। ଆଉ ମାନେ କେଉଁ ଗାଡ଼ି ଆପଣଙ୍କୁ ଦେଖିବେ, ଆଉ ମାନେ ସେ ବ୍ଲଗ୍ରେ ସବୁ ଦେଖିପାରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ କ'ଣ କରିବେ?
ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ।
ରହୁଛି, ଜୟ ଜଗନ୍ନାଥ।
ଆଉ ବେଲ୍ ବଟନ୍ ବି କ୍ଲିକ୍ କରିବେ।
ଆଉ ପ୍ରେସ୍ କରିଦେବେ, ଯେକୌଣସି ଆମେ ନୂଆ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ଆଗରେ ପହଞ୍ଚିବ ନୋଟିଫିକେସନ୍, ଆପଣ କ୍ଲିକ୍ କରିକି ଦେଖିବେ। Bye bye.